ଗଜପତି ଜିଲ୍ଲା ଗୋଷାଣି ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗର ମନରେଗା ହିତାଧିକାରୀ ଓ ବିଭିନ୍ନ ବିଭାଗର ପ୍ରାୟତଃ ଅଧିକାରୀଙ୍କ ଉପସ୍ଥିତି କମ୍ ରହିଥିବାକୁ ଦେଖି ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜ ଏହି ଜନଶୁଣାଣି ଶିବିର ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ବୋଲି ଉଦ୍ବେଗ ପ୍ରକାଶ କରିଥିବାର ଦେଖିବାକୁ ମିଳିଥିଲା। ଏହି ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର ଆର୍ଥିକ ବର୍ଷ 2023-2024ର ସମୀକ୍ଷା ଅବଧି 1/10/2023 ଠାରୁ 31/3/2024 ପର୍ଯ୍ୟନ୍ତ ହୋଇଥିଲା। ହେଲେ ସଚେତନତା ଏବଂ ସମନ୍ୱୟ ଅଭାବ ଯୋଗୁଁ ବହୁ କମ୍ ସଂଖ୍ୟକ ହିତାଧିକାରୀ ଓ ବିଭିନ୍ନ ବିଭାଗର ଅଧିକାରୀ ତଥା ପିଓ, ସରପଞ୍ଚ, ସମିତିମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ବିଭାଗ ପକ୍ଷରୁ ବହୁ ଆଡମ୍ବର ସହ ଶିବିର କରିବାକୁ ଯାଇ ସମସ୍ତ ବନ୍ଦୋବସ୍ତ ହୋଇଥିଲେ ମଧ୍ୟ ଚେୟାରଗୁଡ଼ିକ ଖାଲି ପଡ଼ିଥିଲା। ଯେଉଁମାନେ ଉପସ୍ଥିତ ଥିଲେ ହାତଗଣତି ସଂଖ୍ୟାରେ ଥିଲେ। ଗୋଷାଣି ବ୍ଲକର 21 ଗୋଟି ପଞ୍ଚାୟତ ମଧ୍ୟରୁ 5 ଜଣ ପିଓ, 2 ଜଣ ସରପଞ୍ଚ, 3 ଜିଆର୍ଏସ୍, ଜଣେ ସମିତି ସଭ୍ୟ ଉପସ୍ଥିତ ଥିବାବେଳେ 2 ଜଣ କନିଷ୍ଠ ଯନ୍ତ୍ରୀ, 2 ଗୋଟି ବିଭାଗ ଯଥା ବନ ବିଭାଗ, ଉଦ୍ୟାନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସେପରି 60 ମେଟ୍ ମଧ୍ୟରୁ କେବଳ 5 ଜଣ ଯୋଗ ଦେଇଥିଲେ, ଯାହାକି ଶିବିରରେ ଶତକଡ଼ା 30 ଭାଗ ହିଁ ଉପସ୍ଥିତ ରହିଥିବା ବେଳେ ଅବଶିଷ୍ଟ ଅନୁପସ୍ଥିତ ରହିଥିଲେ। ଏପରି ଅବସ୍ଥାକୁ ଦେଖି ବ୍ଲକ ଅଧ୍ୟକ୍ଷ କ୍ଷୋଭ ପ୍ରକାଶ କରିବା ସହ ଏପରି ପୂର୍ବରୁ ମଧ୍ୟ ଘଟି ଆସୁଥିବାର ସୂଚନା ଦେଇଥିଲେ। ଆବଶ୍ୟକୀୟ ସଚେତନତା ତଥା ବିଭାଗ ବିଭାଗ ମଧ୍ୟ ସମନ୍ୱୟର ଅଭାବ, ମନରେଗା ହିତାଧିକାରୀଙ୍କୁ ଶିବିର ଦିବସ ସମ୍ପର୍କରେ ପୂର୍ବରୁ ସୂଚନା ନଦେବା ଆଦି କାରଣ ବୋଲି ଅଧ୍ୟକ୍ଷ ପ୍ରକାଶ କରିଥିଲେ।
ଆମର 21 panchayat, total number of job card issued 10,407, total number of workers 16,700.
ଏପରି ବୈଠକ କାଗଜ କଲମରେ ସାରିଦେଲେ ଭଲ ହୋଇଥାନ୍ତା ବୋଲି କହିବା ସହ ଅଯଥାରେ ସରକାର ଅର୍ଥ ନ ସାରି ଏପରି ବିଫଳ ଶିବିର ନ କରିବାକୁ ମଧ୍ୟ କହିଥିଲେ। ମନରେଗା ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନାର ଅଭିଯୋଗ ବା କ'ଣ କ'ଣ ସମସ୍ୟା ରହିଛି ତାହା ବିସ୍ତୃତ ଭାବେ ଆଲୋଚନା ନହେବା ଏପରି ଶିବିର ବା ବୈଠକର କିଛି ମାନେ ନାହିଁ ବୋଲି ଉପସ୍ଥିତଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଥିଲା। ଅନ୍ୟପକ୍ଷରେ ଜନଶୁଣାଣି ଶିବିରକୁ ଆସିଥିବା ହାତଗଣତି ମେଟ୍ ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇ ସମାପନ ହୋଇଥିଲା। ଅଭିଯୋଗ ମଧ୍ୟରେ କେତେକ ମେଟ୍ମାନେ ଜଣାଇଥିଲେ ଯେ ସେମାନେ ଗତ 3 ବର୍ଷ ଧରି କାମ କରି ଆସୁଥିଲେ ସୁଦ୍ଧା ପୈଠ ହୋଇନଥିବାର ଜଣାଇଥିଲେ, ଯାହାକୁ ନେଇ ବିଭାଗୀୟ ପକ୍ଷରୁ ଏନେଇ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେଇଥିବାର ଦେଖିବାକୁ ମିଳିଥିଲା। ଉକ୍ତ ସମୀକ୍ଷା ଶୁଣାଣି ଶିବିରରେ ଜିଲ୍ଲା ସାମାଜିକ ସମୀକ୍ଷା ଅଧିକାରୀ, ସହକାରୀ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ସସ୍ମିତା ଜେନା ପ୍ରମୁଖ ମଞ୍ଚାସୀନ ଥିଲେ।
ନାଁ ହେଉଛି ଜେ ସୁବ୍ବାରାଓ। ମୋ ଗାଁ ହେଉଛି ଲିଙ୍ଗିପୁର। ମୁଁ ଭୁସୁକୁଡ଼ି ପଞ୍ଚାୟତର ୱାର୍ଡ଼ ମେମ୍ବର, ୱାର୍ଡ଼ ନମ୍ବର 7।
କ'ଣ ହେଇଛି?
ସୁବିଧା କ'ଣ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆମକୁ ଏତେ ପଇସା ଦେଉଛି ଉନ୍ନତ କରିବା ପାଇଁ, କିନ୍ତୁ ସବୁତକ ସରପଞ୍ଚ ମାଧ୍ୟମରେ ଯିବା ପାଇଁ ପଡ଼ୁଛି। ତାଙ୍କ ପାଖକୁ ଯାଇକରି ପଚାରିଲା ବେଳକୁ ସେ କିଛି ଗୁରୁତ୍ୱ ଦେବେନି। ଆଉ କ'ଣ କେଉଁ କେଉଁ ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛନ୍ତି କିଛି କହିବନି। ବାଇଚାନ୍ସ ଯଦି ସେ କିଛି କହିଦେଲେ, ହଁ ଏଇଟା କର, ଆମେ କରିଦେଲୁ, ବିଲ୍ ପାଇଁ ଗଲାବେଳକୁ ପଇସା ଦେବେନି। ସେମିତି ଯଦି କାମ କରାଇବେ ପଇସା ଦେବେନି, ଆଉ କେଉଁ ଲୋକ ସାହସ କରିକିରି ଯିବ ଆଉ କାମ କରିବା ପାଇଁ ଆଗକୁ ଯିବ? ସେମିତି ଦୁଇଟା ସେମିତି ମୋ ତରଫରୁ ମୁଁ କହୁଛି, ମୋ ଲାଇଫରେ ଦୁଇଥର ହେଇଗଲା। ଥରେ କ'ଣ ଗୋଟେ କାମ ମାନେ ଅଧା କରିସାରିଲେ, ସକାଳେ କହିଲେ ଚଞ୍ଚଳ ସାର, ଆଉ ଗୋଟେ ବେଳେ ଆସିକିରି କହୁଛନ୍ତି ବନ୍ଦ କର। ଆଉ ତାହେଲେ ସେ କାମଟା ଯେଉଁ ମୁଁ କଲି ସେଇଟା 25,000 ଟଙ୍କା ସେଇଟା ଗଲା। ମୁଁ ପଚାରିଲା ବେଳକୁ ମୁଁ ଜାଣିନି। ଆଚ୍ଛା, ଆଉ ଗୋଟେ କାମ କ'ଣ, ସେ ନାଳ ସଫା କରିବା ପାଇଁ ଆମର ଗାଁ ଥିଲା, ମାନେ ବହୁତ ମଇଳା ହେଇଯାଇଛି, ସେଥିରେ ରୋଗ ସବୁ ହେଇଯାଉଛି ଲୋକଙ୍କର। ସେ ଆମେ ସବୁ ଯାଇକିରି କହିଲୁ ଯେ ନାଳ ସଫା କରନ୍ତୁ। ହଁ, ମୁଁ ତୁମେ ଆରମ୍ଭ କରିଦିଅ, କାମ କରିଦିଅ, ମୁଁ ପଇସା ଦେଇଦେଉଛି। ସେ ପିଓ ମଧ୍ୟ ଆସିକିରି କହିଲେ, ହେଲେ ଆମେ କାମ ଆରମ୍ଭ କରିଦେଲୁ, ଆରମ୍ଭ କରିଦେଇକିରି କାମ ସାରିଦେଲୁ ଆଜ୍ଞା, ସାରିଦେଲୁ। ଆମେ ଫାର୍ଷ୍ଟ ଟାଇମ୍ ଆସିଛେ ୱାର୍ଡ଼ ମେମ୍ବର ହେଇକିରି। ହେଲେ ଆମ ଗାଁରେ ସେମିତି ପଇସା ବାଲା ନାହାନ୍ତି କେହି। ମୁଁ ରିଟାୟାର୍ଡ଼ ଏମ୍ପ୍ଲୟି। ମୁଁ କହିଲି ଗାଁ ପାଇଁ ଆମେ କରିବେ ନା ଆଉ ପର୍ସନାଲ୍ କ'ଣ କରିବା? ମୁଁ କରିଦେଇକିରି ତାପରେ ପଇସା ମାଗିଲା ବେଳକୁ ଆଉ ସେ ନିଜେ ପିଓକୁ କହୁଛନ୍ତି, ଆରେ ଅଟକେଇ ଦିଅ, ଆମର ବି ଗୋଟେ କାମରେ ଆମ ଗାଁର ଗୋଟେ କାମ ଅଛି, ସେଇଟା ଏଇଟା ମିଶେଇକିରି ବିଲ୍ କର। ପିଓ ସାର୍ ସେ କହୁଛନ୍ତି ମୁଁ କରିଦେବି ଆଜ୍ଞା, ତୁମର ଏଇ ଗାଁର ବାକି କାମଟା କେବେ ହେବ କ'ଣ, ସେମାନେ ହଇରାଣ ହେବେ। ନାଇଁ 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 ନାଇଁ, ସେ ତୁମେ କରନି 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 ହେଇକିରି କହିଲା ବେଳକୁ ସେତିକି ଭିତରେ ସେ ପିଓ ରିଟାୟାର୍ଡ଼ କରିଗଲେ। ନେକ୍ସଟ ପିଓ ଆସିଲେ, ସେ କହିଲେ କ'ଣ, ମୋ ଅମଳରେ ତ ଆରମ୍ଭ ହେଇନି, ମୁଁ କାହିଁକି କରିବି? ଆଚ୍ଛା, ନେକ୍ସଟ ପିଓ ପୁଣି ଆସିଲେ, ଆଉ ଗୋଟେ ସ୍ତ୍ରୀ ଲୋକ, ଝିଅ ପିଲା, ସେ କହୁଛନ୍ତି ଏଇ ତୁମର ଯେଉଁ ନାଳ ସଫା ସ୍କିମ୍ଟା ବିଲକୁଲ ବିଲ୍ ହେବନି। ହେଲେ ଯେହେତୁ ମାନେ
ଗାଁ ହେଉଛି ମାଛମାରା ସାର୍।
ପଞ୍ଚାୟତ କ'ଣ ଅସୁବିଧା ହେଇଛି ଆପଣଙ୍କର NREGS କାମ?
ଆମର 3 ବର୍ଷ ହେଇଗଲା ମେଟ୍ର ପଇସା ପଡ଼ିନି ସାର୍। ତାପରେ 3 ମାସ ହେଇଗଲା ଆମର ଏନ୍ଆର୍ଜି ୱାର୍କ କରୁଛୁ, ମାତ୍ର ତା ବିଲ୍ ଏବେ ଯାଏଁ ମଧ୍ୟ ହେଉନି। ଲୋକ ଆମ ଘରକୁ ଆସିକି ପଚାରୁଛନ୍ତି ବାରମ୍ବାର। ଏ ଅଫିସରମାନଙ୍କୁ ପଚାରୁଥିଲେ, ଆଙ୍କେ କିଛି କହୁନାହାନ୍ତି, ହେବ ବୋଲି କହୁଛନ୍ତି। ଏ ପିଓ ନାହିଁ, ତାପରେ ଜିଆର୍ଏସ୍ ନାହିଁ କହୁଛନ୍ତି। ଆମ ସରପଞ୍ଚଙ୍କୁ ପଚାରୁଥିଲେ। ଏମିତି ଆମର ବହୁତ ସମସ୍ୟା ହେଉଛି ସାର୍। କାମ କରିଦେବେ ବୋଲି କହୁଛନ୍ତି, ମାତ୍ର ବିଲ୍ କଲା ବେଳକୁ ବହୁତ ଡେରି କରୁଛନ୍ତି, ବିଲ୍ କରୁନାହାନ୍ତି। ଆମେ ବହୁତ ଅସୁବିଧାରେ ଅଛୁ ସାର୍। ଲାଷ୍ଟକୁ ଯଦି ତାଙ୍କ ବାର୍ଥଡ଼େ ଆସିଲା, ଆମେ ନିଜ ପଇସା ଦେବାକୁ ପଡ଼ୁଛି ସାର୍। ସେମିତି ଅବସ୍ଥା ଅଛି। ମଦ ପିଇବା ଲୋକ ଏମିତି ସେମିତି ଲୋକ ଆସିକି ଆମ ଘର ପହୁଛନ୍ତି। ଏଇଟା କେବେ ବିଲ୍ କର କ'ଣ ପଚାରିବାକୁ ଆମେ ବ୍ଲକ୍ ଅଫିସକୁ ଆସିଛୁ ସାର୍। ଆଜି ଆମର ପବ୍ଲିକ୍ ମିଟିଂ ହେଲା, ସେ ମିଟିଂରେ ଆମେ ପଚାରିବାକୁ ଆସିଲୁ ସାର୍।
ଆଜିର ଆମର ସୋଶାଲ ଅଡ଼ିଟ୍ର ସରକାରଙ୍କର କ୍ୟାଲେଣ୍ଡର ଅନୁସାରେ ଇୟରଲି ଟ୍ୱାଇସ୍ ହେବାର ଅଛି। ଏଭ୍ରି 6 ମନ୍ଥସ୍ ଗୋଟେ ଷ୍ଟାଣ୍ଡିଂ କ୍ୟାଲେଣ୍ଡର। ତା ପାଇଁ ଏନ୍ଆର୍ଜିର କେତେଟା ପ୍ରୋବ୍ଲେମ୍ ଅଛି, ଲୋକଙ୍କର ଗ୍ରିଭେନ୍ସ ଏଠି ବୁଝାଶୁଣା ହେବା, ତା ପାଇଁ ପ୍ରପର୍ ଚ୍ୟାନେଲ୍ କରିବାର ଅଛି। ଲୋକଙ୍କର ବି ଅବଗାହନ କରିକି ପ୍ରିପରେଟ୍ କରିକି ମିଟିଂ କରିବାର ଅଛି। ଲୋକଙ୍କୁ ଯେଉଁଟା ଦରକାର ବେନିଫିଟ୍ ହେବ ବୋଲେ ସବୁ ଗାଇଡ଼ଲାଇନ୍ସ ବୋଲି କହୁଛନ୍ତି, ମାତ୍ର ଅଫିସିଆଲି ତାଙ୍କୁ କ'ଣ ଦରକାର ବୋଲେ ସବୁ ମ୍ୟାନେଜ୍ କରିକି ପଳାଉଛନ୍ତି। ଆମର ବ୍ୟାଡ୍ ଲକ୍ ପବ୍ଲିକ୍ର
ଗତ ବର୍ଷ ବି
ସାରିଛୁ, ସେଟା ବି ଆଜି ପ୍ରୋସିଡ଼ିଂ ଆମ ଲେଖା ବୋଲି କହିଲୁ। ଏଇଟା ଗୋଟେ ସୋଶାଲ ଅଡ଼ିଟ୍ ମିଟିଂ ସକ୍ସେସ୍ ହେବାର ଅଛି ବୋଲେ ତାର ଗାଇଡ଼ଲାଇନ୍ସ କ'ଣ, ଆଟଲିଷ୍ଟ 30% ଦରକାର ବୋଲି କହୁଛନ୍ତି। 30% ବୋଲେ ଆମର ହେଉଛି 16,800 ମ୍ୟାଟ୍ ମାନେ ଅଛନ୍ତି, ଯାହା ଇନଫର୍ମେସନ୍ ଡିପାର୍ଟମେଣ୍ଟ ଦେଇଛନ୍ତି। ତାପରେ ପବ୍ଲିକ୍ର ୱାର୍କର୍ସ କେତେ ସବୁ ଦେଇଛନ୍ତି। ତା ଭିତରେ ଆମେ ବ୍ଲକ୍ ଏଣ୍ଟାୟାର ବେନିଫିସିଆରୀ ଆସିଛନ୍ତି 35 ମେମ୍ବର୍ସ, 35 ମେମ୍ବର୍ସ। ଆମେ ସେଟା ବି ଡାକିଲୁ, ଲୋକ ଗୁଣାଇକି କାଉଣ୍ଟ କରିକି ଏଇଟା ଆମେ କହିସାରିଲେ ପ୍ରୋସିଡ଼ିଂ କରିବାକୁ ବି କହିଛୁ। ତିନିଟା ଡିପାର୍ଟମେଣ୍ଟ ଆସିছে, ତିନିଟା ବେନିଫିସିଆରୀ ବି ଆଣିନାହାନ୍ତି, କିଏ ଜାଣିନାହାନ୍ତି, ଆଉ ଡ୍ରମିଂ ବି ହେଇନି, ତାପରେ ପେପର ବି ଫ୍ଲାସ୍ ବି ହେଇନି, ମାଇକ୍ ଆନାଉନ୍ସମେଣ୍ଟ ନାହିଁ, ଆଉ ୱାଇଡ଼ ପବ୍ଲିସିଟି ନାହିଁ।
ତାହେଲେ ସାର୍ ଆମେ
ଡିପାର୍ଟମେଣ୍ଟର ନେଗ୍ଲିଜେସନ୍, ତାଙ୍କେ ଯେମିତି ମ୍ୟାନେଜ୍ କରି ଯାଉଛନ୍ତି, ସେଇଟା ଗୋଟେ ଅଭ୍ୟାସ ହେଇଯାଇଛନ୍ତି। ଏଇଟା ହେଡ଼କ୍ୱାର୍ଟର ବ୍ଲକରେ ଏମିତି ହେଉଛି ବୋଲେ ଇଣ୍ଟେରିୟର ବ୍ଲକ କେମିତି କରୁଛନ୍ତି, କ'ଣ ହେଉଛି, ଆମେ ତା ଉପରେ ଜଣା ପଡ଼ିଯାଉଛି। ତାପରେ ସବୁ ବ୍ଲକରୁ ଏନ୍ଆର୍ଜି ଡେଭଲପମେଣ୍ଟ ବେଶୀ ହେଉଛି, ଆମ ହେଡ଼କ୍ୱାର୍ଟର କ'ଣ ପାଇଁ ହେଉନି? ମେନ୍ ବ୍ଲକ ଏଟା, ସମସ୍ତ ଶିକ୍ଷିତ ଲୋକ, ସମସ୍ତ ଲିଟରେଚର ଅଛି, ଏଜୁକେଟେଡ଼ ଅଛନ୍ତି, ସବୁ ସ୍କିମ୍ ଯାକ ଜାଣିଛନ୍ତି, କ'ଣ ପାଇଁ ହେଉନି ଆମ ବ୍ଲକ ପାଇଁ? ସେପଟେ ହେଉଛି ବୋଲେ କ'ଣ ଆଡ଼ଜଷ୍ଟମେଣ୍ଟ ହେଉଛି ନା, ନହେଲେ ଏଠି ଆଡ଼ଜଷ୍ଟମେଣ୍ଟ ହେଉନି ବୋଲି ହେଉନି ନା। Some crores rupees other blocks ହେଉଛି, ଆମ ବ୍ଲକରେ କ'ଣ ପାଇଁ ହେବନି? ସେ ନିଜ ଜିଲ୍ଲାରେ ସେ ପାହାଡ଼ ଏରିଆ, ଇଣ୍ଟେରିୟର ଏରିଆରେ ହେଇଯାଉଛି, ଆମ ସବୁ ସୁବିଧା ଥାଇକି ଆମ ବ୍ଲକରେ କ'ଣ ପାଇଁ ହେଉନି? ସେଟା ବି ଆମେ ଡିସ୍କସନ୍ କଲୁ। ସବୁ ଏମ୍ଜିଏନ୍ଆର୍ଜିରେ ଅନଲିମିଟେଡ଼ ଗ୍ରାଣ୍ଟସ୍, ମହାତ୍ମା ଗାନ୍ଧୀ।
ଦେଖନ୍ତୁ, ଆମେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ସୋସିଆଲ ଅଡ଼ିଟ୍ ବା ସାମାଜିକ ସମୀକ୍ଷାର କାର୍ଯ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କରୁଛୁ। ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଆର ସାମାଜିକ ସମୀକ୍ଷା ନିର୍ଦ୍ଦେଶ କ୍ରମେ ଯେଉଁ ଯେଉଁ ଡେଡ଼୍ ଲାଇନ୍ ଆମର ଥିଲା, ସେ ଡେଡ଼୍ ଲାଇନ୍ ଆମେ ତାକୁ କମ୍ପ୍ଲିଟ୍ କରିଛୁ। ଆଜି ମଧ୍ୟ ସେଇ ହିସାବରେ ଆଜି ବ୍ଲକ ସ୍ତରୀୟ ମଧ୍ୟ ସାମାଜିକ ସମୀକ୍ଷା ଥିଲା। ସେଇ ଡେଟ୍ ପ୍ରକାର ମଧ୍ୟ ଆଜି ତାହା ସାମାଜିକ ସମୀକ୍ଷା ଆମେ ସମ୍ପୂର୍ଣ୍ଣ କରିଛୁ।
ପଞ୍ଚାୟତରେ ଥିବା ମ୍ୟାଟ୍ ମାନଙ୍କର
ଏଇ ତ ଆମେ ଦେଖୁଥିଲୁ, ସେ ମଧ୍ୟ କିଛି ଅଭିଯୋଗ ଆସିଥିଲା। ଦେଖନ୍ତୁ, ଆଜିର ମୁଖ୍ୟ ଉଦ୍ଦେଶ୍ୟ ହିଁ ସମସ୍ତଙ୍କର ଅଭିଯୋଗ ଶୁଣାଣି। ତ ଆମେ ସେଇ ହିସାବରେ ମେଟ୍ମାନଙ୍କର ମଧ୍ୟ କିଛି ଅଭିଯୋଗ ପାଇଛୁ, ପୂର୍ବଥର ମଧ୍ୟ ପାଇଥିଲୁ। ଆମେ ପୂର୍ବଥର ମଧ୍ୟ ଚେଷ୍ଟା କରିଥିଲୁ, ଅଧିକ ମଧ୍ୟ ହେଇଛି ଯେ ମେଟ୍ମାନ କିଛି କିଛି ପ୍ରାପ୍ୟ ମଧ୍ୟ ପାଇଲେ। ଏ ମଧ୍ୟ ଆମେ ପ୍ରୋସିଡ଼ିଂ ବା ନୋଟ୍ ସିଟ୍ରେ ଆମର ଲେଖିଛୁ। ଏ ଚେଷ୍ଟା କରିବୁ ଆପଣଙ୍କର କେମିତି ସୁବିଧାରେ ପେମେଣ୍ଟ ଗୁଡ଼ା ପାଇବେ, ସେଗୁଡ଼ାକ ଆମେ ଦେଖିବୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।